ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବୁଟ ଡାଲି ଆଳୁ ତରକାରୀ ବା ବୁଟ ଡାଲି ଆଳୁ ଡାଲମା। ଦେଖନ୍ତୁ, ଏକୁ ପୁରୀ, ପରଟା କିମ୍ବା ନାନ୍, ରୁଟି କାହା ସହିତ ବି ଆପଣମାନେ ଏକୁ ଲଗେଇ ଖାଇପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଳେଇକି ପାଖରୁ ବି ମୁଁ ଦେଖାଉଛି। ଅଧିକା ସମୟ ଜମା ବି ଲାଗିବନି, ଅଧିକା ମସଲା ବି ଜମା ବି ଲାଗିବନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି ବୁଟ ଡାଲି। ବୁଟ ଡାଲିକି ଭଲ ଭାବରେ ଧୋଇକି ଆଉ କିଛି ପାଣି ଦେଇକି ତାକୁ ମୁଁ ଏଇଠି କିଛି ସମୟ ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଆଳୁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏଇଭଳି ସାଇଜ୍ରେ ମୁଁ ନେଇଯାଇଛି। ଏଇଠି ଏବେ ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ଗୋଟେ ବଡ଼ ପିଆଜ, ଗୋଟେ ରସୁଣକୁ ଭଲ ଭାବରେ ଛେଚିକି ନେଇଯାଇଛି, ଖଣ୍ଡେ ଅଦାକୁ ବି ଛେଚିକି ନେଇଯାଇଛି, ଦୁଇଟି ବଡ଼ ଟମାଟୋ କାଟି ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ କିଛି କସ୍ତୁରୀ ମେଥି। ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲାରେ ନେଇଛି ଡାଲଚିନି, ଅଳେଇଚ, ଲବଙ୍ଗ ଗୋଟା ମସଲା ପାଇଁ ମୁଁ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଶୁଖିଲା ମସଲା ପାଇଁ ନେଇଛି ଲୁଣ, ହଳଦୀ, ପଞ୍ଚଫୁଟଣ, ନାଲି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ ଚୁଲି ଲଗେଇ ଦେଇଥିଲି। ସେଥିରେ କିଛି ପାଣି ଦେଇ ଦେଇକି ମୁଁ ଯେଉଁ ଡାଲି ଆଳୁକୁ ଧୋଇକି ରଖିଥିଲି ତାକୁ ଦେଇଦେବି। ଏଇଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇ ଦେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଏବେ ଦେଖନ୍ତୁ, ମୁଁ ଏଇଠି କଭର୍ ଲଗେଇ ଦେଉଛି, ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଆମର ଆଳୁ ଆଉ ଡାଲି ଭଲ ଭାବରେ ଫୁଟି ଆସିଲାଣି। ସିଝିଛି କି ନାହିଁ ଚେକ୍ କରିବା ପାଇଁ ଦେଖନ୍ତୁ, ଏଇଠି ଆମେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଡାଲି ସିଝିଛି, କିନ୍ତୁ ଆଉ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ଆଳୁ ଭଲ ଭାବରେ ସିଝିଗଲାଣି। ଏଇଠି ମୁଁ ଏବେ ତାକୁ ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଏଇ ଦେଖନ୍ତୁ, ମୁଁ କଭର୍ ଲଗେଇ ଦେଇଛି। କିଛି ସମୟ ଛାଡ଼ି ସାରିଲା ପରେ ଏଇଠି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଡାଲି ଭଲ ଭାବରେ ଆମର ସିଝି ଯାଇଛି। ଏଇଠି ଏବେ ମୁଁ କଢ଼େଇ ବସାଇ ଦେଇଛି। 4ରୁ 5 ଚାମଚ ମୁଁ ନେଇଯାଇଛି ସୋରିଷ ତେଲ। ଆଉ ଏଇଠି ଏବେ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏଇଠି ମୁଁ ଗୋଟେ ଚାମଚ ନେଇଯାଇଛି ପଞ୍ଚଫୁଟଣ। ଏଇଠି ଏବେ ଦେଖନ୍ତୁ, ଖଣ୍ଡେ ନେଇଛି ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା। ଏଇଠି ଦେଖନ୍ତୁ, ସବୁ ଜାଗା ଗୋଟା ମସଲା ଦେଇସାରିଲା ପରେ ମୁଁ ଏଇଠି ପିଆଜ ଦେଇଦେବି। ପିଆଜ ଦେଇଦେଇକି ତାକୁ କିଛି ସମୟ ପାଇଁ ଭାଜି ନେବି। ଏଇଠି ଦେଖନ୍ତୁ, ପିଆଜକୁ କିଛି ସମୟ ଗୋଳେଇ ସାରିଲା ପରେ, ଭାଜି ସାରିଲା ପରେ ଏଇଠି ଏବେ ଯେଉଁ ମୁଁ ଛେଚିକି ରଖିଥିଲି ରସୁଣ ତାକୁ ଦେଇଦେବି। ଏଇଠି ଯେଉଁ ଛେଚିକି ରଖିଥିଲି ଅଦା ତାକୁ ବି ଦେଇଦେଇକି କିଛି ସମୟ ପାଇଁ ମୁଁ ଭାଜି ନେବି। ଏଇଠି ଏବେ ଦେଖନ୍ତୁ, ତାକୁ କିଛି ସମୟ ଭାଜି ନେବି। ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଭାଜି ସାରିଲା ପରେ ଏଇ ଯେଉଁ କାଟିକି ରଖିଥିଲି ଟମାଟୋ, ଏଇଠି ଏବେ ମୁଁ ଦେଇଦେବି। ଟମାଟୋକୁ ବି ଏଇଠି କିଛି ସମୟ ପାଇଁ ଭାଜି ନେବି। ଏଠି ଏବେ ମୁଁ ଭାଜି ନେଇ ସାରିଲା ପରେ ମୁଁ ଗୋଟେ ଚାମଚ ନେଇଯାଇଛି ଲଙ୍କାଗୁଣ୍ଡ। ମୁଁ ଏଠି ନାଲି ଲଙ୍କାଗୁଣ୍ଡ ଦେଇଛି। ଆଉ ଏଇଠି ଅଧା ଚାମଚ ମୁଁ ହଳଦୀ ଦେଇଛି। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ଏଇଠି ଏବେ ମୁଁ କିଛି ସମୟ ପାଇଁ କଭର୍ ଲଗେଇଦେବି। ଆଉ ବାକି ଟମାଟୋ ଯେଉଁ ସିଝିନି ଆଉ କିଛି ସମୟ ପାଇଁ ସିଝିଯିବ। ଏଇଠି ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଏଇ ଯେଉଁ ଡାଲି ଆଳୁକୁ ଆମେ ସିଝେଇକି ରଖିଥିଲେ, ଏଇଠି ଏବେ ମୁଁ ସବୁଯାକ ପାଣି ବାହାର କରିଦେଇଛି, ତାକୁ ସାଇଡ଼୍ରେ ରଖିଦେଇଛି। ଆଉ ଯେଉଁ ଡାଲି ଆଳୁକୁ ଏଇଠି ଏବେ ମୁଁ ମସଲା ସହିତ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ଡାଲି ଆଳୁକୁ ମସଲା ସହିତ ମିଶାଇ ସାରିଲା ପରେ ତାକୁ ମୁଁ କିଛି ସମୟ ପାଇଁ କଭର୍ ଦେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ତାକୁ ଆଉ କିଛି ସମୟ ଗୋଳେଇ ନେବି।
କେତେ କମ୍ ସମୟରେ ଆଉ କେତେ କମ୍ ମସଲାରେ ଆମର ଏଠି ବୁଟ ଡାଲି ଆଳୁ ତରକାରୀ ବନିକି ରେଡ଼ି ହେଇଯିବ, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଏଇଠି ଏବେ ଦେଖନ୍ତୁ, ଆମର କଷାଟା ବି ଭଲ ଭାବରେ ହେଇଯାଇଛି। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ଡାଲି ଆଳୁ ସିଝେଇଥିଲି, ଯେଉଁ ପାଣିକି ମୁଁ ସାଇଡ଼ରେ ରଖିଥିଲି, ଏବେ ଏଇଠି ମୁଁ ତାକୁ ଦେଇଦେବି। ଦେଇସାରିଲା ପରେ ତାକୁ ଭଲ ଭାବରେ ମୁଁ ଏଇଠି ଗୋଳେଇ ନେବି। ଏଇଠି ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ମୁଁ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ମୁଁ କଭର୍ ଦେଇଦେବି। ଏଇଠି ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ଏଇଠି ଯେଉଁ ମୁଁ ରଖିଥିଲି ଗୋଟେ ଚାମଚର କସ୍ତୁରୀ ମେଥି, ଏଇଠି ଏବେ ମୁଁ ଦେଇଦେବି। ଦେଇଦେଇକି ତାକୁ ଆଉ କିଛି ସମୟ ପାଇଁ ଏଠି ମୁଁ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଗୋଳେଇ ନେଇ ସାରିଲା ପରେ ମୁଁ ଏଇଠି ଅଧା ଚାମଚ ମୁଁ ନେଇଯାଇଛି ଗରମ ମସଲା, ଯେହେତୁ ମୁଁ ଗୋଟା ମସଲା ଦେଇଛି। ଏଇଠି ଦେଖନ୍ତୁ, ମୁଁ ଦେଇସାରିଲା ପରେ ତାକୁ ଭଲ ଭାବରେ ତରକାରୀ ସହିତ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଇଠି ଏବେ ଦେଖନ୍ତୁ, ଭଲ ଭାବରେ ତରକାରୀ ଆମର ଫୁଟି ଆସିଲାଣି। ଏଇଠି ଏବେ ମୁଁ କଭର୍ ଦେଇଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି।